ସୁରେଶ ମହାପାତ୍ରଙ୍କୁ ଦୁଇଥର ଏକ୍ସଟେନସନ୍ ଦିଆଗଲା। ଆକୁ ନେଇକି ପ୍ରଶାସନ ଭିତରେ କିଛି ଅସନ୍ତୋଷ ଥିଲା ଯେ ଆପଣ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ବିଶ୍ୱାସ କରୁନାହାନ୍ତି ବୋଲି ଧରିବାକୁ ପଡ଼ିଲା। କାରଣ ଏକପାଲି ଯୋଗ୍ୟ ଏଭଳି ଭାବରେ ଜଣେ ପ୍ରଶାସନିକ ଅଧିକାରୀ କି ଏକ୍ସଟେନସନ୍ ଦେବା ନବୀନ ପଟ୍ଟନାୟକ ଶାସନରେ ପୂର୍ବରୁ ଥରେ ହେଇଥିଲା, ଓଡ଼ିଶାରେ ହେଉନଥିଲା। ଦ୍ୱିତୀୟ କଥା ହେଲା ତାପରେ କାହାକୁ ଦିଆଯିବ, ଏବଂ ଏପରିକି ଆପଣ ଦେଖନ୍ତୁ OERC ଜାଗାକୁ ମଧ୍ୟ ଖାଲି ରଖାଗଲା। ସୁରେଶ ମହାପାତ୍ର ଗଲେ ସେଠି ରହିବେ, ସେଠି ମଧ୍ୟ ପଦବୀ ପୂରଣ ହେଉନଥିଲା। କଥା ହେଉଛି ନିର୍ବାଚନ ବର୍ଷ, ନିର୍ବାଚନ ବର୍ଷରେ ସେ ନିଶ୍ଚିତ ଭାବରେ ଓଡ଼ିଆ କଥା ଲାଗୁଛି, ଆପଣ DGP ଅଛନ୍ତି ଜଣେ ଓଡ଼ିଆ, ସେ ନିଶ୍ଚୟ ଜଣେ ଓଡ଼ିଆ ଅଫିସରଙ୍କୁ କରିବେ, ଯାହାଙ୍କର ଓଡ଼ିଆ ତ ନେଇ କୌଣସି ବିଶେଷ ଭାବରେ କଥା ହେବନି। ଆଉ ଯେଭଳି ଭାବରେ ବିଜୟ ପଟ୍ଟନାୟକ ବି କହିଦେଇଛନ୍ତି ଯେ ନାଇଁ ଅଣ ଓଡ଼ିଆମାନଙ୍କର ଚାଲିଛି, ସେ ବି ଗୋଟେ କଥା ରହିଛି। ତେଣୁ ଓଡ଼ିଆ ଅଫିସର ହେବେ। କିନ୍ତୁ ଦେଖାଗଲା ଆପଣ ଓଡ଼ିଆ ଅଫିସରମାନଙ୍କ ଭିତରେ ମଧ୍ୟ ପ୍ରଦୀପ ଜେନାଠୁ ମଧ୍ୟ ସିନିୟର ଅଛନ୍ତି, କିନ୍ତୁ ସେଇ କାଟେଗୋରୀ ଯେତେ ଥିଲେ କାହାକୁ ବାଛିବେ ଯାହା ଉପରେ ମୁଖ୍ୟମନ୍ତ୍ରୀ ଭରସା କରିବେ। ୟାଙ୍କୁ କରାଯିବା ଫଳରେ ତାଙ୍କର ଦୁଇଟା ଉଦ୍ଦେଶ୍ୟ ସାଧିତ ହେଉଛି, ଓଡ଼ିଆ ଅଫିସର ହେଲେ ଆଉ ବିଶେଷ ଭାବରେ ତାଙ୍କର ଗୋଟେ ପିପୁଲ୍ ଫ୍ରେଣ୍ଡଲି ଇମେଜ୍ ଅଛି, ଯେହେତୁ ବହୁ ବର୍ଷ SRCରେ ରହିଲେ, ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏଇସବୁ ତାଙ୍କର ଯେଉଁ ଭିତ୍ତିଭୂମି ଦୃଷ୍ଟିରୁ ଏବଂ ସବୁ ଡିପାର୍ଟମେଣ୍ଟ ବି କାମ କରିଛନ୍ତି। ତେଣୁ ତାଙ୍କ ନାଁଟା କରାଗଲା। ତା ସହିତ ଓଡ଼ିଆ ଲୋକ, ସେ OBC କାଟେଗୋରୀର, ମାନେ ଏଇଟା ସେ କହୁନାହାନ୍ତି, କାରଣ ବହୁତ ବର୍ଷ ପରେ ଦେଖିବେ ଆପଣ, ବହୁ ବର୍ଷ ପରେ ଜଣେ OBC କାଟେଗୋରୀରୁ ଜଣେ ଲୋକ ଚିଫ୍ ସେକ୍ରେଟାରୀ ହେଇପାରୁନଥିଲେ। ମଝିରେ ଯେତେବେଳେ ଦଳିତ କାଟେଗୋରୀ ଯେଉଁ ହେବାର ଥିଲା ସେତେବେଳେ ତାଙ୍କୁ କରାଗଲା ନାହିଁ, ସେଥିପାଇଁ କିଛି ଅସନ୍ତୋଷ ଥିଲା। ବର୍ତ୍ତମାନ ଏଇଟା ପର୍ଟିକୁଲାର ନିର୍ବାଚନ ସମୟରେ ଏଇଟା ସେ ଦୃଷ୍ଟିରୁ କାହା ହେଲା, ଓଡ଼ିଆ ଦୃଷ୍ଟିରୁ ସାହାଯ୍ୟ କରାଗଲା, ଏ OBC category ହେଇଗଲା। ସେଇଟା ଅନୁମାନ ଯେଉଁ OBC କଥା ନିର୍ବାଚନ ହେଲା କେନେ ଉଠାଉଛନ୍ତି, ସେଇଟା ମଧ୍ୟ ଅନେକ ପରିମାଣରେ ବନ୍ଦ ହେଇଯିବ। ଏବଂ ଯେହେତୁ ଏ ସରକାର ବିଭିନ୍ନ ଅଙ୍ଗ ସହିତ ସେ କାମ କରିଛନ୍ତି ବର୍ଷ ହେଲା ସବୁ ଡିପାର୍ଟମେଣ୍ଟରେ, ଏବଂ ତାଙ୍କର ପିପୁଲ୍ ଫ୍ରେଣ୍ଡଲି ଇମେଜ୍ ଅଛି, ମୁଁ ଭାବୁଛି ନିର୍ବାଚନ ଦୃଷ୍ଟିରୁ ଏବଂ ନିର୍ବାଚନରେ ସବୁ ଶ୍ରେଣୀକି ସନ୍ତୁଷ୍ଟ କରିବା ପାଇଁ କାର୍ଯ୍ୟକ୍ରମ ବି ନିଆଯାଇଛି, ମାନେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରୁନଥିଲା, କାରଣ ପ୍ରଶାସନିକ ବିଶୃଙ୍ଖଳା, ନିଷ୍କ୍ରିୟତା ପ୍ରତି ଷ୍ଟେଜ୍ ଦେଖାଉଥିଲା, ଯଦି ଯୋଜନା ବ୍ୟୟ ବି ଖର୍ଚ୍ଚ ହେଇପାରୁନଥିଲା। ମୁଁ ସେଇ ଦୃଷ୍ଟିରୁ ଭାବିଚିନ୍ତି ଆଣିଛନ୍ତି, କିନ୍ତୁ ପ୍ରକୃତରେ ସେ କ'ଣ କରିପାରିବେ, ପ୍ରଶାସନରେ ସକ୍ରିୟତା ଆଣିପାରିବେ ନା ନାହିଁ, ସେଟା 3 ମାସ ପରେ ହିଁ ମୂଲ୍ୟାୟନ ହେଇପାରିବ।